ତ ଭାଇ, ଏଇଟା କଥା ହେଉଛି ମାସେ 2 ମାସ ପୂର୍ବର, ଯେତେବେଳେ ମୁଁ ଯାଇଥିଲି ବେଲଗାଁକୁ ଆଉ ସେଠି ରହନ୍ତି ଏଲିନ୍ଦା ଆଉ ପ୍ରତ୍ୟୁଷ ଦା। ତାଙ୍କର ବକେଟ୍ ଲିଷ୍ଟରେ ଗୋଟେ ଟିକ୍ ପଡ଼ିଯାଇଛି ଆଉ ତାଙ୍କର ଆସିଯାଇଛି BMW GS 310। So this vlog is all about the BMW GS 310, about all its pros and cons, how much it cost, mileage, everything. This is your blogger Yapila presenting in-depth review of BMW GS310 featuring Sadak Chhap. ନା ନା ନା, ତାଙ୍କ ନାଁ ସଡ଼କ ଛାପ ନୁହଁ, ତାଙ୍କ ନାଁ ହେଉଛି ପ୍ରତ୍ୟୁଷ ଆଉ ସଡ଼କ ଛାପ ହେଉଛି ତାଙ୍କର ଇନଷ୍ଟାଗ୍ରାମ ଆଇଡି। ମୁଁ ଡେସ୍କ୍ରିପସନ୍ ଦେଇଦେଇଛି ଆଉ ସ୍କ୍ରିନ୍ରେ ଦେଖାଉଥିବ, ତୁମେ ଯାଇକି ଫଲୋ କରିପାରିବ। ବହୁତ ବହୁତ ବଢ଼ିଆ ବଢ଼ିଆ ଟ୍ରାଭେଲ୍ ଫଟୋସ୍ ଆଉ ଭିଡ଼ିଓସ୍ ମାନେ ସେଥିରେ ଦେଖିପାରିବ। ତ let's get into the video. ତ ମୁଁ ଏଇଟା ଆସିଥିଲି ବେଲଗାଁକୁ, ଏଜ୍ ୟୁଜୁଆଲ୍ ତୁମେ ଫର୍ଷ୍ଟ ପ୍ରିଭିୟସ୍ ଫୁଟେଜ୍ ଜାଣିଯାଇଥିବ। ତ ଆସିଥିଲି କ'ଣ ପାଇଁ, ଥମ୍ବନେଲ୍ ବିଷୟରେ ତୁମେ ଜାଣିଯାଇଥିବ। ତ ଏଇନା କଥା ହେବା ଡିଟେଲ୍ସରେ ବାଇକ୍ର, ଆମ ପ୍ରାକ୍ଟିକାଲ ଲାଇଫ୍ରେ ବାଇକ୍ କେମିତିଆ ପରଫର୍ମ କରୁଛି କ'ଣ, ବଟ୍ ଗାଡ଼ି କେମିତି ଦେଖାଯାଉଛି ସେଇଟା ତୁମେ ଦେଖିଦିଅ ଏଇନା।
Walking away, your words are lost on me. It's taking everything not to turn around. Throw it away, see if you'll let go of me. When you're not holding me, I can see it now. Hey, when I lose, but if I'm gonna lose you, I'm gonna lose it. I'm gonna lose it. I'm like, oh shit, I've been doing this a long time. Lost in my head, I don't care, I'm not gonna lose it. I'm not gonna lose this. I'm up all day, all night, replaying our last fight. Now in hindsight, I don't care, I'm not gonna lose it. I'm not gonna lose this. Yeah, kinda hate myself sometimes. Everything was on the line. Didn't wanna be the one who had to say it. No, I can't rewind the time. Promise I'll put down my pride. Don't look back because I mean it when I say it. I lose, but if I'm gonna lose you, I'm gonna lose it. Lose it. I'm gonna lose.
ଦେଖିଦେଲ ଗାଡ଼ି କଷ ତ ଦେଖାଯାଉଛି। ତ ଏଇନା ଜାଣିବା ଗାଡ଼ିର ଇନ୍ ଡେପ୍ଥରେ ଗାଡ଼ି କେମିତିଆ ପରଫର୍ମ କରୁଛି, ତେଲ କେତେ ପଡ଼ୁଛି, କେତେ ପର୍ ଲିଟର ଗାଡ଼ି କେତିକି ମାଇଲେଜ୍ ଦେଉଛି। ଭାଇ, ଏଇନା 600 700 ପାଖାପାଖି ଚାଲିଛି ନା?
650।
ଆରାଉଣ୍ଡ 650, 650 ଚାଲିଛି। ତ ସେତିକି ଭିତରେ ଭାଇଙ୍କର କ'ଣ କେମିତି ରିଭ୍ୟୁ। କାଲି ଗାଡ଼ି ଯିବ ପୁଣି ଭୁବନେଶ୍ୱର ସର୍ଭିସିଂ ପାଇଁ। ତ ଏଇନା ଆମେ ଯେଉଁ କଥା ହେବା, ଆମକୁ ହେଲ୍ପ କରିବେ ଏଲିନ୍ଦା, କ୍ୟାମେରା ହୋଲ୍ଡ କରିବେ ଆଉ ଆମକୁ ଡିଟେଲ୍ସ ଦେଖେଇବେ। ପିକଅପ୍ କେମିତି ଅଛି?
ପିକଅପ୍ ଜବରଦସ୍ତ।
ପାଖକୁ ଟିକେ ଆସ, ମାଇକ୍ ଶୁଭାଯିବ ନହେଲେ।
310 ମାନେ 300 CC ହିସାବରେ ତାର ପିକଅପ୍ ଜବରଦସ୍ତ ଅଛି।
ଜବରଦସ୍ତ।
28 ନ୍ୟୁଟନ୍ ମିଟର ଟର୍କ ଅଛି ସେଥିପାଇଁ।
ବାସ୍, ୟାର ଆରାଉଣ୍ଡ 34 BHP ତାର ଆଉଟପୁଟ୍ ନା? 34?
34।
34 BHP। କ'ଣ ପାଇଁ ବାଇକ୍ଟା ପରଚେସ୍ କର, ଏଇ ବାଇକ୍ ଓଭର ବାକି ଯେତିକି ଏଇ ରେଞ୍ଜରେ ଯେତିକି ଅଛି?
ମୋର ମେନ୍ ପର୍ପସ୍ଟା ଥିଲା ଟୁରିଂ।
ଟୁରିଂ।
ଟୁରିଂ ଆଉ ଆଡ଼ଭେଞ୍ଚର ବାଇକ୍ ହିସାବରେ ୟାର ଲୁକ୍।
ଲୁକ୍ସ।
ତିନିଟା ଆଡ଼ଭେଞ୍ଚର, 350 ଲାକ୍ସ ଭିତରେ ତିନିଟା ବାଇକ୍ ଅଛି ଆଡ଼ଭେଞ୍ଚର ଦୁଇଟା। ଗୋଟେ KTM 390।
KTM.
ଏଇଟା।
ଏଇଟା।
ଆଉ ଗୋଟେ ହେଲା ଆମର ରୟାଲ ଏନଫିଲ୍ଡ ହିମାଲୟାନ।
ହିମାଲୟାନ, ହଁ, ହିମାଲୟନ ପାୱାର ଭଲ ନାହିଁ।
ପାୱାର ଭଲ ନାହିଁ। KTM ର ପାୱାର ଅଛି, ବାକି ମତେ ଲୁକ୍ସ ଭଲ ଲାଗିଲା।
ଲୁକ୍ସ ଜିରୋ ତାର ହେଡଲାଇଟଟା ଯୋଉ ଅଛି।
ଆଉ ତାର ସସ୍ପେନସନଟା ଯୋଉଟା ଅଛି, ତାର ଷ୍ଟିଫ୍ ସସ୍ପେନସନଟା। ୟାର ସସ୍ପେନସନଟା ସ୍ମୁଥ।
ୟାର Smooth suspension।
ସେଥିପାଇଁ ଟୁରିଂ ଲଙ୍ଗ ଜର୍ଣ୍ଣି ପାଇଁ ସବୁଠୁ ବେଷ୍ଟ, ପିଲିୟନ ପାଇଁ ବେଷ୍ଟ, ରାଇଡର
ରାଇଡର ପାଇଁ ବେଷ୍ଟ। ତ ୟାର ଏସେସରିଜ୍ ଗୁଡ଼ା ଯେମିତି କଥା ହଉଥିଲେ, ଏସେସରି ଲାଗିବ।
ଏସେସରିଜ ତ ଏଇଟା ପୁରା ନେକେଡ୍ ବାଇକ୍।
ପୁରା ନେକେଡ୍ ଅଛି ଏଇନା। ତ ୟାର ପ୍ୟାନିୟର ଲାଗିବ।
ପ୍ୟାନିୟର ଲାଗିବ।
Engine guard.
Crash guard, upper layer crash guard ଲାଗିବ, ନକଲ ଗାର୍ଡ ଲାଗିବ, ତାପରେ ୱିଣ୍ଡସିଲ୍ଡ ଲାଗିବ।
ଯେତିକି ମାନେ ନିଡ୍ ଯେତିକି ଅଛି ସେଇଗୁଡ଼ା।
ଜିନିଷ, ହଁ।
ଗାଡ଼ି ଏଇନା ଚାଲିଛି 650।
650, ହଁ।
ତ ୟାର ସର୍ଭିସ୍ କେତେ କ'ଣ ହେବ?
ଫାର୍ଷ୍ଟ ସର୍ଭିସ୍ ରହୁଛି 1000 kilometre first month, duration ହେଉଛି ଗୋଟେ ମନ୍ଥ। ଆଉ ସେକେଣ୍ଡ ସର୍ଭିସିଂ ହେଉଛି ତାର 10,000 kilometer one year, next then one year 10,000, ଗୋଟେ ଗୋଟେ।
ଗୋଟେ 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 ଚାଲି ଚାଲି ଏଠୁ ଭୁବନେଶ୍ୱର ନେଇକି ଯିବାକୁ ପଡ଼ିବ।
ଗୋଟେ ହେଇକି ଯିବ। ହଁ, ଫାର୍ଷ୍ଟ ସର୍ଭିସିଂ ଯେହେତୁ ସେ ଡୋର୍ ସର୍ଭିସ୍ ବି ଦେବେ। ବାକି ସେ କହିଲେ କି ଫାର୍ଷ୍ଟ ସର୍ଭିସିଂ ଯେହେତୁ ଫାର୍ଷ୍ଟ ଗାଡ଼ିଟା ଆପଣଙ୍କୁ ସାଟିସ୍ଫାଏ ଲାଗିବନି, ଯେହେତୁ ଫାର୍ଷ୍ଟ ସର୍ଭିସରେ।
ସେଠିକି ନେଇକି ଗଲେ ଅବଭିୟସଲି ମାନେ ସର୍ଭିସ୍ ସାଟିସ୍ଫାକ୍ସନ୍ ମିଳିବ, ପ୍ଲସ୍ ଗୋଟେ ଟ୍ରଷ୍ଟ ବି ବିଲ୍ଡ ହବ କମ୍ପାନୀ ଗୋଟେ ସହିତ। ଅବଭିୟସଲି ସେମାନଙ୍କ ଟ୍ରିଟମେଣ୍ଟ, BMW treatment ବହୁତ ଭଲ ଆକ୍ଚୁଆଲି। ତ ଆମେ କଥା ହେବା ନା ଚକା ବିଷୟରେ। ଫ୍ରଣ୍ଟ ଚକା ଯେଉଁ ଅଛି ଗାଡ଼ିର, ଏଇଟା କେତେ ଇଞ୍ଚ ହେଲା?
19 ଇଞ୍ଚ।
19 ଇଞ୍ଚେସ୍।
ହଁ।
ଆଉ ପଛ ପଟଟା?
ବ୍ୟାକ୍ଟା 17।
17 ଇଞ୍ଚ, ଯୋଉଟାକି ବେସ୍ ଆସୁଛି। ଏଇଟା ଷ୍ଟକ୍ ଫିଟେଡ୍ ଚକାଟା ନାଇଁ? କିଛି ଚେଞ୍ଜ ହେଇନି?
ମେଜେଲର ଦେଇଛି।
ଓକେ, ଗ୍ରିପ୍ କେମିତି ରହୁଛି?
ଗ୍ରିପ୍ ମଡରେଟ୍।
ଆଉ ସସ୍ପେନ୍ସନ୍ ବିଷୟରେ ଯୋଉ କଥା ହେଲେ, ଏଇଟା ଅଫକ୍ସ ଦେଇଛି। ହେଲା।
USD ଟା।
USD ଦେଇଛି। ତ ଏଇଥିରେ ଯୋଉ ସ୍ମୁଥ ଏକ୍ସପିରିଏନ୍ସ ଜଣା ପଡୁ, ମାନେ ଫିଲ୍ ହେଇପାରୁଛି ଯେତିକି ବି ଅଫ୍ ରୋଡିଂ ଟାଇମ୍ରେ ଯେତିକି ଯୋଉ ଜାଗାରେ ବି ଆସିଲେ ସେଟା
ଫିଲ୍ ହେଇପାରୁଛି, ହଁ। ଟୁରିଂ କମ୍ଫର୍ଟଟା ବହୁତ ଅଛି।
ପୁରା।
ମାନେ ପିଲିୟନ ପାଇଁ ବି ବହୁତ କମ୍ଫର୍ଟ ଲାଗିବ, ରାଇଡର ପାଇଁ ବି।
ରାଇଡର ପାଇଁ ବି। ତାପରେ ଏଇ ଯୋଉ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ପାଇଁ ଅବଭିୟସଲି ସର୍ଭିସ୍ ଟାଇମ୍ରେ ହେବ। ଏଥିରେ କୋଉ ଇଞ୍ଜିନ୍ ଅଏଲ୍ କ'ଣ ଚେଞ୍ଜେସ୍ ହେଉଛି, କ'ଣ ସେ BMW ହିଁ ଅରିଜିନାଲଟା।
BMWର। ଅରିଜିନାଲ, ହଁ।
ତ ଅବଭିୟସଲି ଯେତେବେଳେ ବି ଯୋଉ ଟୁରିଂ ପାଇଁ ବାହାରିଲେ ଗାଡ଼ି, ଏଠି ଫାର୍ଷ୍ଟ ସୋରୁମ୍ ପରେ ପଶିବ, ତାପରେ ବାହାରିବ ଗାଡ଼ି।
ଯେହେତୁ ତାର ଲିମିଟଟା 10,000, ପର 10,000ରେ ଗୋଟେ ସର୍ଭିସ୍ ହେଉଛି।
ଚେଞ୍ଜ ହେବ।
ତ ସେଇ ହିସାବରେ ଦେଖିବାକୁ ପଡ଼ିବ ଆଉ।
ରାଇଟ୍। ଆଉ ଗାଡ଼ିର ଏପର୍ଯ୍ୟନ୍ତ ସମସ୍ତଙ୍କୁ ବେଷ୍ଟ ଫିଚର୍ସଟା କ'ଣ ଲାଗିଛି?
Road presence.
Road presence, looks.
Looks. ଆଉ କେହି ତ ଏବେ
सारे पैसे उसी के। ଏଇନା ଯେତେବେଳେ ଆମେ ବସିକି ଏଇନା ଯେତେବେଳେ ଆମେ ବସିକି ଆସିଲେ, ସେଇଠି ଯେତିକି ଲୋକ ବି ଦେଖୁଥିଲେ ସମସ୍ତେ ଅନେଇ ନେଇ ପଡୁଥିଲେ।
ପଚାରିଛନ୍ତି, କେତେ ଟଙ୍କା ଦେଲ?
ରୋଡ ପ୍ରେଜେନ୍ସ ଗାଡ଼ିର ଅଛି, ଯୋଉଟାକି ହାଇଟ୍।
ହାଇଟ୍ ଅଛି ଗୋଟେ, ମାନେ ତମକୁ ଲାଗିବ କି ଏଇଟା ଛୋଟ ବାଇକ୍ ଭଳିଆ ଲାଗିବନି, 1250 GS ଭଳିଆ ହିଁ ଲାଗିବ। ମାନେ ଅଲଗା ଲୋକ ଦେଖିବ, ବଡ଼ ବାଇକ୍ଟେ କହିବ।
ବଟ୍ ମୋତେ ଗାଡ଼ିର ଗୋଟେ ଜିନିଷ ଭଲ ଲାଗେନି, ଗୋଟେ ଜିନିଷ ହେଲା ମିରର।
ହଁ, ମତେ ଆଉ ଗୋଟେ ଜିନିଷ ବି ଭଲ ଲାଗେନି।
କୋଉଟା?
ତାର ଅଛି ହର୍ନଟା।
ହର୍ନଟା କେମିତି ଶୁଣିଦେବା ଟିକେ।
ହର୍ନ।
ଓ ହଁ, ହର୍ନଟା ରିପ୍ଲେସ୍ କରି ହେଇଯିବ, ବଟ୍ ମିରରଟା ଚଳିବ।
ଆଉ ଗୋଟେ ଜିନିଷ, ମଡଗାର୍ଡ ନାହିଁ, ମାନେ ପିଲିୟନ ଯେ ବସିବ ପୁରା କାଦୁଅଟା
ଓ ରାଇଟ୍, ତା ପାଇଁ ପୁରା କାଦୁଅ ପଛପଟଟା ଯିବ ପୁରା। ମାନେ ଏଇ ଜାଗାରେ ମଡଗାର୍ଡଟା ନାହିଁ ନା?
ନାଇଁ ନା, ଟୋଟାଲ ଏଇଟା କାଦୁଅ ହେଇକି ମାନେ ପିଲିୟନ ସାର୍ଟ ପୁରା
ଏଇ ଜାଗାରେ ମଡଗାର୍ଡ ପୁରା କାଦୁଅ ହେଇଯିବ। ରାଇଟ୍, ଏଇଟା ତ ସମସ୍ତଙ୍କୁ ବଡ଼ ଇସ୍ୟୁ ଗୋଟେ ଏଇଟା।
ହଁ, ଏଇଟା ଗୋଟେ ବଡ଼ ଇସ୍ୟୁ।
ଆଟଲିଷ୍ଟ ୟା ଉପରେ ଗୋଟେ ଯୋଉ ଦିଆଯାଏ।
ହଁ, ସେଟା ଏକ୍ସଟର୍ନାଲ ମାନେ
ମାନେ ସେଟା ମାନେ ଆଫ୍ଟର ମାର୍କେଟ ସେ ଲଗା ହବ।
ଲଗା ହେଇଯିବ।
ଏଇଟା କିନ୍ତୁ କମ୍ପାନୀର କଷ୍ଟ କଟିଂ ପ୍ରୋବ୍ଲେମ। ଏଟା company just because of cost cutting କରିବା ପାଇଁ ଏଇଟା ଦଉନି। ନହେଲେ ଏଇଟା ତ ବେସିକ୍ ନିଡ୍। ଏଇଟା ଲୋକ ମାନେ ଇଣ୍ଡିଆରେ ଲୋକ ଚାଲିବ କି ଚାଲିବ କେମିତିଆ?
ଆଉ ଗୋଟେ ଅଛି, ୟାର ନର୍ମାଲ ବେସିକ୍ସ ମାନେ ସ୍କ୍ରିନଟା ଦେଇଛି। ଏଇ ରେଞ୍ଜ ହିସାବରେ ଅଲଗା ମାନେ KTM ର ଯୋଉଟା ଦଉଛି, କଲର ହଁ।
କଲର TFT ଦଉଛି। ଏଥିରେ କିନ୍ତୁ ପୁରା ବେସିକ୍।
ପୁରା ବେସିକ୍।
ଏଥିରେ ଟ୍ରିପ୍ ମିଟରଟା ଖାଲି ଯୋଉ ମାନେ ଦିଟା ଟ୍ରିପ୍ ମିଟର ଥିବ, ଟାଇମ୍ ଥିବ।
ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ନାଇଁ, ସବୁ ଜିନିଷ ଅଛି। ଓଭରଅଲ୍ ରେଞ୍ଜ ବତେଇବ, ତମର ଟ୍ରିପ୍ ବତେଇବ, ଇଞ୍ଜିନ୍ ମାନେ ଟେମ୍ପରେଚର ବତେଇବ, ରେଞ୍ଜଟା ଏବେ 129 କିଲୋମିଟର ଯିବ।
ଓକେ, ମାନେ ବେସିକ୍ ଜିନିଷ। ମାନେ ଏଥିରେ ମାନେ ମୋବାଇଲ ବି ଆଡ୍ ହେଇପାରିବନି।
Basic ଜିନିଷ, ହଁ। ନା, ବ୍ଲୁଟୁଥ କନେକ୍ଟିଭିଟିଟା ନାଇଁ।
ମେନ୍ ସେଇଟା। ହଁ, ସେ ଏଇଟା ଗୋଟେ ଲ୍ୟାକ୍ କରୁଛି। ଅବଭିୟସଲି ତାର ନେକ୍ସଟ ମଡେଲରେ ସେ ଇମ୍ପ୍ଲିମେଣ୍ଟ କରିବ।
Maybe।
50,000 ଟଙ୍କା ବଢେଇକି। ୟା ହେଡଲାଇଟଟା।
DRL ଯୋଉ ଦେଇଛି, ସେଇଟା ଗୋଟେ ମାନେ ଅସମ୍।
ହଁ, ଦେଖାଯାଉଛି ବହୁତ ବଢିଆ।
ଆଉ ଟୋଟାଲ LED ତାର ଇଣ୍ଡିକେଟରଟା।
ଇଣ୍ଡିକେଟର ଟୋଟାଲ ମାନେ ଚାରିଟା indicator LED, plus Headlight ଦିଟା ଯାକ LED।
LED, headlight. ହଁ, ପ୍ରିଭିୟସ୍ ମଡେଲରେ ତାର ନର୍ମାଲ
ନର୍ମାଲ ସିଙ୍ଗଲ ଗୋଟେ ଥିଲା ନା ସେଟା?
ସେଟା ମାନେ ଦେଖା ବି ଯାଏନି।
ଡିଭାଇଡ ବି ହେଇନଥିଲା। ତା ଭିଜିବିଲିଟି ପୁରା କମ।
ସେଥିପାଇଁ ତମେ ଅକ୍ସିଲାରୀ ଲାଇଟଟା ଲଗେଇବାକୁ ପଡିବ। ଏଥିରେ ନ ଲଗେଇଲେ ବି
ଚଳିଯିବ। ମାନେ ୟାର ଭିଜିବିଲିଟି ବି ରୋଡ ପ୍ରେଜେନ୍ସ ପୁରା ଜଣା ପଡୁଛି ରାତି ଜାଗାରେ।
ଗୋଟେ ଡିମେରିଟ୍ ଏଠି ଅଛି।
କଣଟା?
ତାର ଫୁଏଲ କାପାସିଟିଟା 11.5 ଲିଟର ଅଛି। ସେଟା ଟିକେ 15, ଯେହେତୁ ଆଡଭେଞ୍ଚର ଟୁରିଂ ବାଇକଟା, 15 ଦେବା କଥା।
ଆଟଲିଷ୍ଟ 15 ଦେବା କଥା। 11 ଲିଟର ଦେଇଛି କାପାସିଟି।
11.5 ଲିଟର ଦେଇଛି।
ମାଇଲେଜ କେତେ ଦେଖାଉଛି ହାରାହାରି?
ମାଇଲେଜ ଏବେ ଯେହେତୁ ଫାର୍ଷ୍ଟ ସର୍ଭିସିଂ ହେଇନି, 25 ଟୁ 30।
30 ଆରାଉଣ୍ଡ ଭିତରେ ରହୁଛି।
ଆରାଉଣ୍ଡ ଭିତରେ ଅଛି ତାର।
ଓକେ, ତ ମେ ବି ଦୁଇଟା ସର୍ଭିସ୍, ତିନିଟା ସର୍ଭିସ୍ ପଡ଼ିଲେ 35 ମେ ବି ଯିବ।
ମେ ବି ପରେ 35 ତ ଯିବନି, 35 ଭିତରେ ଆରାଉଣ୍ଡ ରହିବ ଆଉ।
ହଁ, ବସ୍ ଆରାଉଣ୍ଡ, ହଁ, ଆରାଉଣ୍ଡ ସେ 35 ଭିତରେ ରହିବ। ସେଇଟା ଗୋଟେ ପେଟ୍ରୋଲଟା, ମାନେ ଟାଙ୍କିଟା ଯଦି ଜେରିକେନ୍ ଲୋଡ୍ କରିକି ଯିବାକୁ ପଡ଼ିବ, ଯଦି ଲେ ଲଦାଖ ଗଲେ ନେସେସରି।
ହଁ, ଜେରିକା, ହଁ।
ଦୁଇ ତିନିଟା ଜିନିଷ ଛାଡ଼ି ଦେଇଥିଲୁ, ଯେଉଁଟାକି ଏଇନା ଭାଇ କହିଲେ, ସେଟା ଆମକୁ ଆପଣଙ୍କୁ କହିବୁ, ସେଟା ବାଧ୍ୟତାମୂଳକ ସେଟା କହିବା ପାଇଁ। ଦେୟାରଫୋର୍ ଆପଣଙ୍କୁ ଆଉ ଥରେ ରେକର୍ଡ଼ କରିକି କୁହାହେଉଛି। ହଁ ଭାଇ।
ରାଇଡ୍ ବାଇ ୱାୟାର ଟେକ୍ନୋଲୋଜି ଦେଇଛି, ଯେଉଁଟାକି ଆପଣ ଏଠି ୱାୟାର ଲାଗିନି, ସେନ୍ସର ଏଠି ଅଛି। ତାର ମାନେ ସେନ୍ସିଂ, ମାନେ ଥ୍ରଟିଲ୍ ଦେଲା ବେଳେ ମାନେ ସଡନ୍, ହଁ, ସେନ୍ସ କରିବ।
ଥ୍ରଟଲ୍ ସେଟା ଅଟୋମେଟିକ୍ ସେନ୍ସ କରିବ। ନର୍ମାଲ ବାଇକ୍ରେ କ'ଣ ହେବ, ଯେମିତିଆ କ୍ଲଚ୍ ପାଇଁ ଗୋଟେ ୱାୟାର ଯାଇଥାଏ ଇଞ୍ଜିନ୍କୁ, ସେମିତିଆ ହିଁ ଏକ୍ସଲେଟର ପାଇଁ ଗୋଟେ ୱାୟାର ଯାଇଥାଏ। ଆଉ ସେଇ ୱାୟାର ଯେତେବେଳେ ଆମେ ତାକୁ ଥ୍ରଟଲ୍ କରିବା, ଇଞ୍ଜିନ୍କୁ ସେନ୍ସ କରେ, ସେ ଜାଣେ। ବଟ୍ ଏଇଥିରେ ଏଇ ଜାଗାରେ କୌଣସି ୱାୟାର ନାହିଁ, ଏଇ ଜାଗାରେ ସେ ସେନ୍ସର ଲାଗିଛି। ଦେୟାରଫୋର୍ ସେ କ'ଣ ହେବ, ୱାନ୍ସ ତମେ ଜଷ୍ଟ ଟିକେ ବି ଥ୍ରଟଲ୍ କଲ, ସେ ସେନ୍ସରରେ ସେନ୍ସ କରିକି ଜାଣିଯିବ। ତାକୁ କ'ଣ କହୁଛି company?
Ride by wire technology.
Ride by wire technology. ଆଉ ଗୋଟେ ଥିଲା ଆଡ଼ଜଷ୍ଟେବୁଲ୍ ଲିଭର, ଦୁଇ ପଟେ ଦେଇଛି, ବ୍ରେକ୍ ପଟେ ବି ଆଉ କ୍ଲଚ୍ ପଟେ ବି।
Adjustable lever ଆପଣ ଦୁଇ ପଟେ ମାନେ।
ଏଇ ଜାଗାରେ କ'ଣ ହେବ, ତମ ନିଜ ପ୍ରିଫରେନ୍ସ ଅନୁସାରେ ତମେ ୟାକୁ ଆଡ଼ଜଷ୍ଟ କରିପାରିବ। ଏଇଟା ଦେଖିବ, ଫୋକସ୍ ହେଇଯା ଭାଇ, ବାସ୍। ଏଇ ଜାଗାରେ ପ୍ଲସ୍ ସେଇ ଜାଗାରେ ବି ଦେଇଛି।
ଆଉ ଗୋଟେ Slipper clutch.
ଆଉ ଗୋଟେ କ'ଣଟା ଭାଇ କହୁଥିଲ? Slipper clutch, okay, ତା ବିଷୟ ଡିଟେଲ୍ସ ସବୁ କହିଦିଅ ଭାଇ।
ସ୍ଲିପର କ୍ଲଚ୍ କ'ଣ କି, ଯେତେବେଳେ ଆମେ ସ୍ପିଡ଼ରେ ଆସୁଛୁ, ସଡ଼ନ୍ କିଛି ହେଲା, ଡାଉନ୍ ସିଫ୍ଟ କରୁଛୁ, ସେତେବେଳେ କ'ଣ ହୁଏ, ଡାଉନ୍ ସିଫ୍ଟ ନର୍ମାଲ୍ ଗାଡ଼ିରେ କରିଦେଲେ ସେ ଗୋଟେ ଇଞ୍ଜିନ୍ ରେଜିଷ୍ଟ କରିବ, ମାନେ ଝଟକା ଲାଗିବ। ସ୍ଲିପର କ୍ଲଚ୍ ଥିଲେ ସେଇଟା କମେଇ ଦିଏ, ମାନେ ଗାଡ଼ି ଆଡପ୍ଟ କରିଦେବ।
ସେ କମେଇ ଦେଇ ଗାଡ଼ି ଆଡପ୍ଟ କରିନେବ ସେଇ ଜାଗାକୁ, ଆଉ ସ୍ମୁଥ୍ ଏକ୍ସପିରିଏନ୍ସ ସେ ପ୍ରୋଭାଇଡ଼ କରିବ।
ହଁ, ହଁ।
ରାଇଟ୍। ଯେଉଁଟାକି ଏଇ ଦୁଇ ତିନିଟା ଫିଚର୍ସ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ସ ଥିଲା। ଆଉ ଓଭରଅଲ୍ କହିବାକୁ ଗଲେ ଗାଡ଼ି କିଣିକି ସାଟିସ୍ଫାଏ?
ଆଉ ABS ବି ଅଛି।
ହଁ, ABS ସେଟା ଏ ସବୁ ଗାଡ଼ି ଦେଉଛି।
ହଁ।
ତ ଏଇ ଗାଡ଼ି କିଣିକି ସାଟିସ୍ଫାଏଡ୍ ଅର୍ କିଛି ଚେଞ୍ଜେସ୍ କରିଥିଲେ BMW ଆଉ ଭଲ ଲାଗିଥାନ୍ତା ଗାଡ଼ି ପାଇଁ?
ଆଉ କିଛି ମେ ବି ଦୁଇ ତିନିଟା ଜିନିଷ ଯେଉଁଟା କହିଲି, ମାନେ ଫୁଏଲ୍ କାପାସିଟିଟା କି ସେ ରିୟର ମଡ଼ଗାର୍ଡ଼ଟା, ଆଉ ଯେଉଁଟା ରହିଲା, ଆଉ ଗୋଟେ ଜିନିଷ ଅଛି ୟାର, ମାନେ ଗିଅର ସିଫ୍ଟଟା ହାର୍ଡ଼ ଅଛି ଟିକେ।
ମଡ଼ଗାର୍ଡ଼, ହଁ। ଓକେ।
ଗିଅର ସିଫ୍ଟଟା ହାର୍ଡ଼ ଅଛି ତ।
ବଟ୍ ସେଟା I think ସେଟା ଆଫ୍ଟର ସର୍ଭିସ୍ ସେଟା ମେ ବି ସେଟାକୁ ଆସିଯାଇପାରେ।
ମେ ବି ଦେଖାଯାଉ, ମୁଁ ହଁ ଥରେ ଦୁଇଥର କଲା ପରେ ଜଣା ପଡ଼ିଯିବ।
ହଁ, ସେଟା ମେ ବି ଆସିଯାଇପାରେ। ଆଉ ଗୋଟେ ୟାର ଇଞ୍ଜିନ୍ ହିଟିଂ କେମିତି ଅଛି, ଯେହେତୁ ଏଥିରେ ଲିକ୍ୱିଡ଼ କୁଲିଂ ଦେଇଛି?
ଇଞ୍ଜିନ୍ ହିଟିଂ ନର୍ମାଲ୍ ଅଛି। ମୋର ଆଉ ଗୋଟେ ବାଇକ୍ ଅଛି KTM 200, ତା ହିଟିଂ ଅପେକ୍ଷା ବହୁତ କମ୍ ଅଛି।
ହଁ, ବହୁତ କମ୍ ଅଛି।
ହଁ।
ଗାଡ଼ି ପ୍ରାଇସ୍ କେତେ ଟଙ୍କା ପଡ଼ିଲା ଟୋଟାଲ୍? ଫାର୍ଷ୍ଟ ମାନେ ଏକ୍ସ ସୋରୁମ୍ ପ୍ରାଇସ୍ କେତେ ଥିଲା?
ଏକ୍ସ ସୋରୁମ୍ 3 ଲାଖ ଥିଲା।
3 ଲାକ୍ସ।
ହଁ, ଟୁ
ତାପରେ ଅନ୍ ରୋଡ଼କୁ ଯେତେବେଳେ ଆସିଲା ଗାଡ଼ି?
ଅନ୍ ରୋଡ଼କୁ ଆସିଲା ଯେତେବେଳେ 336, 36, 37 something ଏମିତି କେତେ ଗୋଟେ ପଡ଼ିଥିଲା।
336। Okay, 336 on road price. Then finance କେଉଁଟା ହେଇଛି, କେଉଁ କମ୍ପାନୀ?
BMWର ଏକା, BMW, ହଁ।
BMW ଏକା। ଏଲିଜିବିଲିଟି କ'ଣ କ'ଣ ମାଗୁଛି?
ଏଲିଜିବିଲିଟି ମତଲବ ତୁମର IT return, PAN ଥିବାର ଅଛି।
IT return, ହଁ,
ତାପରେ ଆଉ ଯାହା ତମର ଦେଖିବେ।
ଅବଭିୟସଲି ବେସିକ୍ ନିଡ୍ ଯେତିକି ଯାହା।
ହଁ,
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଅଛି ଟୋଟାଲ୍, ଯେତେବେଳେ ତୁମେ କାଲକୁଲେଟ୍ କରିଥିବ ନା ସବୁ, ଯେତେବେଳେ ଇନଷ୍ଟଲମେଣ୍ଟ କ୍ଲିୟର ହେଇଯିବ, ଯେତେ DP ଦେଇଛ ମିଶେଇ ଦେଲେ କେତେ ଆସୁଛି?
12.5% annum interest.
Per annum, okay. ଆଉ ସେଇ ହିସାବରେ ହିସାବ କରିଦେଲେ 36 ମାନେ
4 lakhs ପଡ଼ିଯାଉଛି ପୁରା।
ଟୋଟାଲ୍ 4 lakhs, around 4 lakhs ଭାବିଦେଲେ ହେବ।
4 ଲାଖ 4। ଆଉ ଏବେ ପୁଣି 10,000 ବଢ଼ିଯାଇଛି ପ୍ରାଇସ୍।
ବଢ଼ି, ହଁ, ଅବଭିୟସଲି 20, ହଁ, ସେଟା ବଢ଼ିଯାଇଛି।
ଏକ୍ସ ସୋରୁମ୍ 10,000 ବଢ଼ିଯାଇଛି।
ଏଇନା ସବୁ ଗାଡ଼ି ବଢ଼ିଛି, ସବୁ ଗାଡ଼ି। ବୁଲେଟ୍ ତ ଥର୍ଡ଼ ଟାଇମ୍ ବଢ଼େଇଛି ବୁକ୍।
ମୁଁ ଯେହେତୁ 8 ମନ୍ଥ ହେଲାଣି ବୁକ୍ କରିଥିଲି ପୁରୁଣା ରେଟ୍ରେ।
ହଁ, ତମର ବହୁତ ଟାଇମ୍ ଥିଲା ନା ବୁକିଂ ଟାଇମ୍ଟା,
ହଁ, ମୋର ବୁକିଂ ପିରିୟଡ଼ ପୁରା ଅଲମୋଷ୍ଟ 8 ମନ୍ଥ ହେଇଗଲା।
8 ମନ୍ଥ। ଶୁଣିଦିଅ ଗାଡ଼ିର ଏକ୍ଜଷ୍ଟ କେମିତି ଅଛି ଭାଇ, ପ୍ଲିଜ୍। ପୁରା ସ୍ମୁଥ୍, ବନ୍ଦ କରିଦିଅ, ପୁରା ସ୍ମୁଥ୍। ଯଦି ଅବଭିୟସଲି ତମେ ସେଇ ପ୍ରିଫରେବଲ୍ ସେଇ କ୍ୟାଟାଗୋରୀରେ ଯାଉଛ ଯାହାକୁ ତମକୁ ପୁରା ଲାଉଡ୍ ଭଲ ଲାଗେ, ତ ଚେଞ୍ଜ କରିବ ହବ। ଅଦରୱାଇଜ୍ ଏଇଟା ମୋ preference, stock is always best. ଭାଇ, ତମ ହିସାବରେ କ'ଣ?
ମୋତେ ବି ଷ୍ଟକ୍ ଏକା ଭଲ ଲାଗେ, ନହେଲେ ପରେ ଆକ୍ରାପୋଭିକ୍ର ଲଗେଇଦେବା ଗୋଟେ ଆଉ ଆଗକୁ ଯାଇକି।
ହଁ, ସେଟା ଆଗକୁ ଯାଇକି ଆଉ, ବଟ୍ ଫିଲହାଲ ହଁ, Stock best.
ଫିଲହାଲ ତ ଏବେ ଠିକ୍ ଅଛି।
Finally computer ଠିକ୍ ହେଇଗଲା। ତ ଏଇନା ଭିଡ଼ିଓସ୍ ଗୁଡ଼ା ବ୍ୟାକ୍ ଟୁ ବ୍ୟାକ୍ ଆସିବ, ବହୁତ ସାରା ପେଣ୍ଡିଂ ଭିଡ଼ିଓସ୍ ଗୁଡ଼ା ଅଛି, ସବୁ ଆସିବ। ତାପରେ ଏଇନା ମୁଁ ଯେଉଁଟା ସୁଟ୍ କରୁଛି ସେଗୁଡ଼ା ଆସିବ। ବାସ୍, thank you so much video last ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବେଶୀ କିଛି ନାହିଁ, ଖାଲି ଏଇଠି ସବସ୍କ୍ରାଇବ୍ ଲେଖା ହେଇଥିବ ରେଡ଼୍ କଲର୍ରେ, ତାକୁ ବାଡ଼େଇକି ଗ୍ରେ କରିଦିଅ। ଏଇଠି କେଉଁଠି ଲେଖା ହେଇଥିବ, ହଁ, ଏଇଠି ଲେଖା ହେଇଥିବ। ପଇସା ପତ୍ର କିଛି କଟିବନି କି କିଛି ଟେନସନିଆ କାମ ନୁହଁ, ଖାଲି କ୍ଲିକ୍ କରିଦେଲେ ହେଇଯିବ।
ତ ଭିଡ଼ିଓ ଦେଖିବା ପାଇଁ ବହୁତ ଧନ୍ୟବାଦ, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।